ବିଶ୍ୱର ଟପ୍ 50 ଟୁରିଷ୍ଟ ଡେଷ୍ଟିନେସନରେ ସ୍ଥାନ ପାଇଲା ମୟୂରଭଞ୍ଜର ଏହି ସ୍ଥାନ। ପର୍ଯ୍ୟଟକଙ୍କ ପାଇଁ ଭୂସ୍ୱର୍ଗ ଥିବା ସ୍ପଟମାନଙ୍କ ମଧ୍ୟରେ ରହିଛି ଭାରତର ଦୁଇଟି ସ୍ଥାନ, ମୟୂରଭଞ୍ଜ ଏବଂ ଲଦାଖ ଏହି ତାଲିକାରେ ପାଇଛି ସ୍ଥାନ। ଆଜ୍ଞା ହଁ, ଓଡ଼ିଶାର ମୟୂରଭଞ୍ଜ ଟାଇମ୍ ମ୍ୟାଗାଜିନ୍ ତାଲିକାରେ ସ୍ଥାନ ପାଇଛି। ବୁଲିଯିବା ପାଇଁ ଆମେ ଯେତେବେଳେ ବିଶ୍ୱର ଟପ୍ ଡେଷ୍ଟିନେସନ କଥା ଚିନ୍ତା କରୁ, ସେତେବେଳେ Switzerland, Thailand, Mexico, Germany, Italy ଭଳି ସହର ମନକୁ ଆସିଥାଏ। ହେଲେ ଏମାନଙ୍କ ଭିତରେ ଓଡ଼ିଶାର ଏହି ଜିଲ୍ଲା ଯେ ସ୍ଥାନ ପାଇବ, ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ। ତେବେ ବିଶ୍ୱାସ ନ ହେଉଥିଲେ ବି କଥାଟା ସତ। ଓଡ଼ିଶାର ମୟୂରଭଞ୍ଜ ଏହି ଲିଷ୍ଟରେ ବିଶ୍ୱର ଅନେକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀକୁ ପଛରେ ପକାଇ ଦେଇଛି। ଏହା ଆପଣଙ୍କୁ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ନିକଟରେ ଟାଇମ୍ ମ୍ୟାଗାଜିନ୍ ତରଫରୁ ଏକ ତାଲିକା ପ୍ରକାଶ ପାଇଛି। 2023 ପାଇଁ ବିଶ୍ୱର ଗ୍ରେଟେଷ୍ଟ ପ୍ଲେସ୍ ମଧ୍ୟରେ ସ୍ଥାନ ପାଇଛି ଓଡ଼ିଶାର ମୟୂରଭଞ୍ଜ। ବିଶ୍ୱର ଟପ୍ 50 ସ୍ପଟମାନଙ୍କ ମଧ୍ୟରେ 32 ନମ୍ବର ସ୍ଥାନରେ ରହିଛି ମୟୂରଭଞ୍ଜ। ଭାରତର କେବଳ ଯେଉଁ ଦୁଇଟି ସ୍ଥାନ ଏହି ତାଲିକାରେ ରହିଛି, ସେଥିରେ ଲଦାଖ ଏବଂ ମୟୂରଭଞ୍ଜ ସ୍ଥାନ ପାଇଛି। ଶାଳଗଛର ସବୁଜ ବଳୟ ସାଙ୍ଗକୁ ପୁରାତନ ମନ୍ଦିର ଓ ସଂସ୍କୃତି ପାଇଁ ମୟୂରଭଞ୍ଜ ସ୍ଥାନ ପାଇଛି। ଟାଇମ୍ସ ମ୍ୟାଗାଜିନ୍ରେ ଉଲ୍ଲେଖ କରାଯାଇଥିବା ତଥ୍ୟ ଅନୁସାରେ ଏହା ପୃଥିବୀର ଏକମାତ୍ର ସ୍ଥାନ ଯେଉଁଠାରେ ବ୍ଲାକ୍ ଟାଇଗର ଦେଖିବାକୁ ମିଳିଥାଏ। ବିଶ୍ୱର ଅନ୍ୟ କେଉଁଠାରେ ଏମାନେ ଦେଖାଯାଇନଥାନ୍ତି। ଏହା ବ୍ୟତୀତ ଶିମିଳିପାଳ ଜାତୀୟ ପାର୍କ ସହିତ ଆହୁରି ଅନେକ କିଛି ପ୍ରାକୃତିକ ଶୋଭାରାଜି ଏଠାରେ ଦେଖିବାକୁ ମିଳିଥାଏ। ବିଶେଷ କରି ଏପ୍ରିଲ ମାସରେ ଆସୁଥିବା ଛଉ ନୃତ୍ୟ ସମସ୍ତଙ୍କ ମନମୁଗ୍ଧ କରିଦେଇଥାଏ। ୟୁନେସ୍କୋର ସାଂସ୍କୃତିକ ଐତିହ୍ୟ ତାଲିକାରେ ସ୍ଥାନ ପାଇଥିବା ଛଉ ନୃତ୍ୟ ହେଉଛି ଏକ ପୁରାତନ କଳା ଓ ଲୋକନୃତ୍ୟ। ଏଥିସହ ମୟୂରଭଞ୍ଜ ଆସୁଥିଲେ ଓଡ଼ିଶାର ଆହୁରି ଅନେକ ଆକର୍ଷଣୀୟ ସ୍ଥାନ ମଧ୍ୟ ବୁଲିହେବ। ଜୈବ ବିବିଧତା ଓ ଐତିହ୍ୟ କୀର୍ତ୍ତିରାଜି ସାରା ରାଜ୍ୟରେ ଭରି ରହିଛି। ମ୍ୟାଗାଜିନ୍ ତାଲିକାର ଶୀର୍ଷରେ ଫ୍ଲୋରିଡାର ଟାମ୍ପା ସହର। ଗତବର୍ଷ ଭାରତର କେରଳ ଓ ଅହମ୍ମଦାବାଦ ଏହି ତାଲିକାରେ ସ୍ଥାନ ପାଇଥିଲା। Bureau report, Utkal mail TV.